ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ଭେଣ୍ଡି ଫସଲରେ ରୋଗପୋକ ପରିଚାଳନା। ସବୁଜ ଗୋ ଖାଦ୍ୟ ବା ଘାସ ଚାଷ ବିଷୟରେ କିଛି ତଥ୍ୟ।
ଦର୍ଶକ ବନ୍ଧୁ, ଆମେ ବଜାରରୁ ପନିପରିବା କିଣିବା ବେଳେ ସାଧାରଣତଃ ଆମେ ଭେଣ୍ଡିକୁ ଦେଖିବା ମାତ୍ରେ କିଣିବାକୁ ମନ ବଳାଇଥାଉ। ସତରେ ଭେଣ୍ଡିର ସ୍ୱାଦ ଟିକେ ନିଆରା। ବର୍ତ୍ତମାନ ଚାଷୀମାନେ ଖରାଟିଆ ଭେଣ୍ଡି ଚାଷ ବହୁତ ପରିମାଣରେ କରିଛନ୍ତି। ଏହି ସମୟରେ ଭେଣ୍ଡି ଫସଲରେ ବିଭିନ୍ନ ପ୍ରକାରର ରୋଗ ପୋକର ଆକ୍ରମଣ ଦେଖାଦେଇଥାଏ। ଭେଣ୍ଡି ଫସଲକୁ ରୋଗପୋକ ଦାଉରୁ କିପରି ରକ୍ଷା କରାଯାଇପାରିବ, ସେହି ବିଷୟରେ ଯାଜପୁର ଜିଲ୍ଲାର କୀଟ ତତ୍ତ୍ୱବିତ୍ ମନୋଜ କୁମାର ରାଉତରାୟ କଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଆମେ ଗୋଟେ ଚାଷୀ ଫ୍ୟାମିଲିର, ଆଉ ବାପା ତ ଚାଷ କରୁଥିଲେ ଆଗନୁ। ତାପରେ ବାପାର ଏଜ୍ ହେବା ପରେ ଆମେ ବି ପଢ଼ାପଢ଼ି ଚାଲିଲା ପରେ କାଣା କର୍ମୁ କାଣା କର୍ମୁ ବୋଲିକିରି ଚାଷ ଆଡ଼କେ ଗଲୁ। ଆଉ ପନିପରିବା ଚାଷ କରିକିରି ପରିବାର ଚଲାବାଟା ଆମର ମୁଖ୍ୟ ରୋଜଗାର। ଆଉ ଆମେ ଭେଣ୍ଡିଟା ପ୍ରାୟ ଜହ କର୍ସୁଁ ବର୍ଷକ ଦୁଇ ଟାଇମ୍, ଆଉ ପ୍ରାୟ ପାଖାପାଖି ଏକଡ଼େ କର୍ସୁଁ। ଭେଣ୍ଡିରେ ପ୍ରାୟ ରୋଗ ବେଲେ ତ ପତ୍ରରେ ଯେନ୍ ହଳଦିଆ ହେଇଯାଉଛେ ପତ୍ରଟା, ତାର୍ପରେ ଘୁନଘୁଟି ଲାଗୁଛନ୍, ଧୂପ୍ ଘୁନଘୁଟି। ପତ୍ରମାନେ ତ ଭେଣ୍ଡିର କଣା ହେଇଯାଉଛେ ପୋକ୍ ଲାଗିକିରି, ଆଉ ଗଛ ବି ଝାଉଁଳିକିରି ମରିଯାଉଛେ। ଆଉ ଫଲ୍ ଆସିଲା ବେଲେ ଫଲ୍ଟା ଟେଢ଼ା ଟେଢ଼ା ହଉଛେ, ଆଉ ଫଲ୍ଟା ବଢ଼ି ନାଇଁ ପାର୍ବାର୍, ଆଉ ଫଲ୍ଟା ଖରାପ ହେଇଯାଉଛେ। ସେଇଟା ରୋଗ ପୋକ ଲାଗ୍ବାର୍ ଲାଗି ବୋଲିକିରି ଏଇଟା ଇନଭେଷ୍ଟଟା ବି ନାଇଁ ହେଇପାର୍ବାର୍ ଭଲସେ, ଆଉ ଏଥିର୍ଲାଗି ବୋଲିକିରି ଚାଷଟା ଧୀରେ ଧୀରେ କମ୍ କର୍ବାର୍କେ ପଡ଼ୁଛେ। ଇ ସମସ୍ୟା ଲାଗି ଆମକୁ ବହୁତ କ୍ଷତି ସହିବାର୍କେ ପଡ଼ୁଛେ, ଆଉ ଏଥିର୍ଲାଗି ଧୀରେ ଧୀରେ ମୁଇଁ ଚାଷ୍କେ କମେଇ ଦଉଛେଁ। ଆଉ ଯଦି ଏଥିର୍ ସମସ୍ୟା ଯଦି ଆମର୍ ବୈଜ୍ଞାନିକମାନେ କହିପାରତେ ବେଲେ ମୁଇଁ ଚାଷ୍ଟା ଯେନ୍ତା କରୁଥିଲି ହେନ୍ତା କରିପାରତେ।
ଆମେ ଆମ ଦୈନନ୍ଦିନ ଜୀବନରେ ଖାଉଥିବା ପରିବା ମଧ୍ୟରେ ଭେଣ୍ଡି ହେଉଛି ଏକ ଅନ୍ୟତମ ପରିବା। ଆମର ଚାଷୀ ଭାଇମାନେ ଏ ଯେଉଁ ଭେଣ୍ଡି ଫସଲରୁ ବହୁତ ଭଲ ଅର୍ଥ ଉପାର୍ଜନ କରୁଥିବାରୁ ଏହି ଫସଲଟିକୁ ବହୁତ ଚାଷୀ ଭାଇମାନେ ଆପଣେଇ ନେଇଛନ୍ତି। କିନ୍ତୁ ଯେଉଁ ଖରାଟିଆ ଆମ ଭେଣ୍ଡି ଚାଷ ହେଉଛି, ସେଥିରେ ବହୁତ ଗୁଡ଼ାଏ ଅସୁବିଧା, ରୋଗ ପୋକର ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଆମର ଚାଷୀ ଭାଇମାନେ। ତ ଆଜି ଆମର ଭେଣ୍ଡି ଚାଷର ରୋଗ ପୋକ ବିଷୟରେ କିଛି ଆଲୋଚନା କରିବା। ତ ଭେଣ୍ଡି ଚାଷ ଏକ ମୁଖ୍ୟ ଫସଲ, ବହୁତ ଅର୍ଥକାରୀ ଫସଲ, ହେଲେ ସେଥିରେ ବହୁତ ଗୁଡ଼ାଏ ରୋଗ ପୋକ ଲାଗୁଛି। ଆମର ରୋଗମାନଙ୍କ ମଧ୍ୟରେ ମୁଖ୍ୟ ରୋଗ ହେଲା ପତ୍ର ଦାଗ ରୋଗ ଆଉ ସାହେବୀ ରୋଗ। ଆଉ ପୋକ କିମ୍ବା କୀଟ ମଧ୍ୟରେ ମୁଖ୍ୟ ପୋକ ହେଲା ଆମର ଭେଣ୍ଡିର ଫଳ ବିନ୍ଧା ପୋକ। ହେଲେ ଏଇ ଯେଉଁ ଆମର ରୋଗ ଆଉ ପୋକ, ଏମାନଙ୍କୁ ଆମେ ଚିହ୍ନଟ କରିବା କେମିତି, ତା'ର ଲକ୍ଷଣ କ'ଣ, ସେ ଲକ୍ଷଣ ଜାଣିଲା ପରେ ହିଁ ଆମେ ସଠିକ୍ ଔଷଧ କିମ୍ବା ସଠିକ୍ କଣ୍ଟ୍ରୋଲ ମେଜର କିମ୍ବା ମ୍ୟାନେଜମେଣ୍ଟ ପ୍ରାକ୍ଟିସ୍ ଆମେ ସମନ୍ୱିତ ଯେଉଁ ରୋଗ ପୋକ ପରିଚାଳନା ମାଧ୍ୟମରେ ଆମେ ଆମ ଫସଲକୁ ରକ୍ଷା କରିପାରିବା ଆଉ ଭଲ ଅର୍ଥ ଉପାର୍ଜନ କରିପାରିବା। ଆମର ଭେଣ୍ଡିର ରୋଗ ମଧ୍ୟରେ ମୁଖ୍ୟ ରୋଗ ହେଲା ଆମର ପତ୍ର ଦାଗ, ପତ୍ର ପୋଡ଼ା ଆଉ ସାହେବୀ ରୋଗ। ହେଲେ ପତ୍ର ଦାଗ ରୋଗ ଯେଉଁ ହେଉଛି, ସେଇଟା ଆମର ଫିମ୍ପି ଜନିତ ରୋଗ ହେଇଥାଏ। ଗୋଟେ ଫିମ୍ପି ଥାଏ ଯାହା ନାଁ ହେଲା ସାର୍କୋସ୍ପୋରା କହିକି। ସେଇଟା ହେଲା ସେଇ ଯେଉଁ ଫିମ୍ପିଟା ଆମର ଭେଣ୍ଡି ଫସଲର ପତ୍ରରେ ଦାଗ ସୃଷ୍ଟି କରେ। ଆଉ ପତ୍ର ହେଉଛି ଗଛର ରୋଷେଇ ଘର। ଯଦି ପତ୍ର ନଷ୍ଟ ହେଇଯାଏ ତାହେଲେ ଗଛ ଭଲସେ ବଢ଼େନି ଆଉ ଫୁଲ ଫଳ ବି ଆସେନି। ତ ଯେଉଁ ଆମର ସାର୍କୋସ୍ପୋରା ଫିମ୍ପି ଜନିତ ପତ୍ର ଦାଗ ହେଉଛି, ସେଇଟା ସାଧାରଣତଃ ଆମର ପତ୍ରର ତଳ ପଟେ ବି ହୁଏ ଆଉ ପତ୍ରର ଉପର ପଟେ ବି ହୁଏ। ଆଉ ସେଇ ଦାଗ ଗୁଡ଼ା କଳା କଳା ହେଇକି ଗୋଲ ଗୋଲ ଆକାରର କଳା କଳା ଦାଗ ସୃଷ୍ଟି ହୁଏ, ଯେଉଁଟାକି ପତ୍ର ଧୀରେ ଧୀରେ ବଢ଼େ, ପତ୍ର ସାରା ସେ ଦାଗଟା ମାଡ଼ିଯାଏ ଆଉ ପତ୍ରକୁ ନଷ୍ଟ କରିଦିଏ, ଅମଳ ବି କମିଯାଏ। ତ ସେଇଥିପାଇଁ ଆମେ କ'ଣ କରିପାରିବା, ଯେତେବେଳକୁ ସେମିତିଆ ଦାଗ ଦେଖିଲେ ଆମେ ଆମର କାର୍ବନଡେଜିମ୍ ପ୍ଲସ୍ ମାନକୋଜେବ୍, ଯେଉଁଟାକି ସାଫ୍ କିମ୍ବା ସିକ୍ସର ନାଁରେ ଆସୁଛି, ସେଇଟା 2 ଗ୍ରାମ 1 ଲିଟର ପାଣିରେ ମିଶିକି ଆମେ ସ୍ପ୍ରେ କରିପାରିବା। କିମ୍ବା ହେକ୍ସାକୋନାଜୋଲ୍ କହିକି ଔଷଧ ଆସୁଛି, ଯେଉଁଟାକି 1 ml 1 litre ପାଣିରେ ମିଶେଇକି ଆମେ ସ୍ପ୍ରେ କରିବା। ଆଉ ଏ ଯେଉଁ ଔଷଧ ଗୁଡ଼ା ଆମେ ମିନିମମ୍ 2ରୁ 3ଟା ସ୍ପ୍ରେ ଦେବା। ଆଉ ପ୍ରତିଟା ସ୍ପ୍ରେ ଗୋଟେରୁ ଆଉ ଗୋଟେ ସ୍ପ୍ରେ ମଧ୍ୟରେ 7ରୁ 10 ଦିନର ଗ୍ୟାପ୍ ଆମେ ରଖିବା। ମନେ କରନ୍ତୁ ଆମେ କାର୍ବନଡେଜିମ୍ ପ୍ଲସ୍ ମାନକୋଜେବ୍ ଗୋଟେ ସ୍ପ୍ରେ ଦେଲେ, ତାର 7 ଦିନ କିମ୍ବା 10 ଦିନ ପରେ ଅଲଗା ଗୋଟେ ଫିମ୍ପିନାଶକ ଔଷଧ ଯେମିତିକି ହେକ୍ସାକୋନାଜୋଲ୍ କିମ୍ବା ଆମର ଡାଇଫେନକୋନାଜୋଲ୍ କିମ୍ବା ଟେବୁକୋନାଜୋଲ୍ ଏଇଟା ଦେଇପାରିବା। କିମ୍ବା ଅଲଗା ଔଷଧ ମଧ୍ୟରେ ଆମେ ଇପ୍ରୋଡାୟନ୍ ଦେଇପାରିବା। ତ ଏସବୁ ଔଷଧ ଦେଲେ ଆମର ଯେଉଁ ପତ୍ର ଦାଗ କିମ୍ବା ଯେଉଁ ପତ୍ର ପୋଡ଼ା ରୋଗ ବି ହେଉଛି, ସେଗୁଡ଼ା ସାଧାରଣତଃ କମିଯାଏ ଆଉ ଆମର ଫସଲକୁ ଆମେ ସେଇ ରୋଗରୁ ଆମେ ରକ୍ଷା କରିପାରିବା। ଏଇଟା ତ ହେଲା ପତ୍ର ଦାଗ କଥା। ସବୁଠୁ ମୁଖ୍ୟ ରୋଗ କଥା କହିବାକୁ ହେଲେ ଭେଣ୍ଡିର ସେଇଟା ହେଲା ସାହେବୀ ରୋଗ, ଯାହାକୁ ଆମେ YVMV କହିକି କୁହାଯାଏ, ୟେଲୋ ଭେନ୍ ମୋଜାଇକ୍ ଭାଇରସ୍। ଏଇଟା ହେଲା ଗୋଟେ ଭୂତାଣୁ ଜନିତ ରୋଗ। ଆଉ ଏଇ ରୋଗ ଯେତେବେଳେ ହୁଏ, ଆମର ପତ୍ର ଯେଉଁ ଆମର ଯେଉଁ ଶାଗୁଆ ପତ୍ରଟା, ସବୁଜ ରଙ୍ଗର ପତ୍ରଟା ହଳଦିଆ ପଡ଼ିଯାଏ। ହଳଦିଆ ପଡ଼ିଲେ ଆମର ଅମଳ କମିଯାଏ। ବହୁତ ମାତ୍ରାରେ ଅମଳ କମିଯିବାର କାରଣ ହେଉଛି ଆମର YVMV, yellow vein mosaic viral disease. ତ ଏଇ ଯେଉଁ ରୋଗଟା, ଏଇ ଯେଉଁ ଭୂତାଣୁ ଜନିତ ରୋଗଟା, ଏଇଟା ସ୍ପ୍ରେଡ୍ ହୁଏ, ଏଇଟା ବ୍ୟାପେ ଗୋଟେ ପୋକ ଯୋଗୁଁ। ଆଉ ସେ ପୋକର ନାଁ ହେଲା ଆମର ହ୍ୱାଇଟ୍ ଫ୍ଲାଏ କିମ୍ବା ଧଳା ମାଛି ଯାହାକୁ ଆମେ କୁହା। ତ ସେ ଧଳା ମାଛି ହେଲେ ଯେହେତୁ ଆଜି ଯାଏ ଆମର କୌଣସି ଭୂତାଣୁ ମାରିବା ପାଇଁ କୌଣସି ଭାଇରିସାଇଡ଼୍ ବାହାରିନି, ତ ଆମେ ଯେଉଁ ବି କୀଟ ସେଇ ପର୍ଟିକୁଲାର ଭାଇରସକୁ ଟ୍ରାନ୍ସମିଟ୍ କରେ, ସ୍ପ୍ରେଡ଼୍ କରେ, ସେଇ ପୋକ ଏଗେନଷ୍ଟରେ, ସେଇ ପୋକ ପାଇଁ ଆମେ କୀଟନାଶକ ବ୍ୟବହାର କରେ। ତ ହ୍ୱାଇଟ୍ ଫ୍ଲାଏର ମ୍ୟାନେଜମେଣ୍ଟ କରିବା ପାଇଁ, କଣ୍ଟ୍ରୋଲ କରିବା ପାଇଁ ଆମେ ଇମିଡାକ୍ଲୋପ୍ରିଡ୍ 3 ml 1 litre ପାଣିରେ ଆଉ ତା ସାଙ୍ଗରେ ନିମ୍ବ ତେଲ 5 ml 1 litre ପାଣିରେ, ଦୁଇଟା ଯାକ ଔଷଧକୁ ଆମେ ମିକ୍ସ କରିକି ଆମେ ସ୍ପ୍ରେ କଲେ ଆମର ହ୍ୱାଇଟ୍ ଫ୍ଲାଏ ସଂଖ୍ୟା କମିଯାଏ। ତା ସାଙ୍ଗରେ ଇମିଡାକ୍ଲୋପ୍ରିଡ୍ ଯଦି ଆମ ପାଖରେ ନାହିଁ, ତାହେଲେ ଆମେ ଅଲଗା ଔଷଧ ଯେମିତିକି ଥାଇମିଥୋକ୍ସାମ୍ ଆମେ ୟୁଜ୍ କରିପାରିବା କିମ୍ବା ଆମେ ଏସିଫେଟ୍ ବ୍ୟବହାର କରିପାରିବା। ତ ଏସବୁ ଔଷଧ ଆମେ ବ୍ୟବହାର କରିକି ଆମର ହ୍ୱାଇଟ୍ ଫ୍ଲାଏ ସଂଖ୍ୟା କମିପାରିବା। ଯେଉଁଟା ଆମର ଧଳା ମାଛିର ସଂଖ୍ୟା ଯଦି କମିଯିବ, ତାହେଲେ ଆମର ଯେଉଁ ସାହେବୀ ରୋଗ ହେଉଛି ଆମ ଭେଣ୍ଡିରେ, ସେଇଟା ବି କମିଯିବ। ତ ଏଇଟା ହେଉଛି ସବୁଠୁ ମୁଖ୍ୟ ରୋଗ କହିବାକୁ ଗଲେ ଭେଣ୍ଡି ଫସଲର।
ଓଡ଼ିଶା ଗୋଟିଏ କୃଷି ପ୍ରଧାନ ରାଜ୍ୟ। 70ରୁ 80 ଭାଗ ଲୋକ କୃଷି କାର୍ଯ୍ୟ ଉପରେ ନିର୍ଭର କରନ୍ତି। ତନ୍ମଧ୍ୟରୁ ଗୋପାଳନ ଅନ୍ୟତମ। ଅନେକ ଭୂମିହୀନ ଶ୍ରମିକ, ନାମମାତ୍ର ଚାଷୀ ଗୋପାଳନକୁ ମୁଖ୍ୟ ଧନ୍ଦା ରୂପେ ଗ୍ରହଣ କଲେଣି। ଗୋରୁ ଗାଈଙ୍କ ମୁଖ୍ୟ ଖାଦ୍ୟ ହେଲା ସବୁଜ ଖାଦ୍ୟ। ସବୁଜ ଖାଦ୍ୟ ଖାଇଲେ ଗାଈ ଗୋରୁଙ୍କ ସ୍ୱାସ୍ଥ୍ୟ ଭଲ ରହେ। ଗାଈ ବେଶୀ କ୍ଷୀର ଦିଏ। ଗୋଟିଏ ଗାଈ ଦିନକୁ 35ରୁ 40 କିଲୋ ସୁଷମ ସବୁଜ ଖାଦ୍ୟ ଖାଇଲେ ବିନା ଦାନାରେ 5 ଲିଟର କ୍ଷୀର ଦେଇପାରିବ। ତେଣୁ ଘାସ ଚାଷର ଚାହିଦା ପଶୁ ସମ୍ପଦର ବିକାଶ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆଜି ଆସନ୍ତୁ ଜାଣିବା ଘାସ ଚାଷ ବିଷୟରେ।
ଏହାର ଶେଷ ଭାଗ ଦେଖିପାରିବେ ଆସନ୍ତାକାଲିର ଅଧ୍ୟାୟରେ।
ତାପରେ ଆଉ ଗୋଟେ ତୃତୀୟ ପ୍ରକାର ଘାସ ଅଛି, ତୃଣ ଜାତୀୟ ଘାସ, ଯେଉଁଟା ଆପଣ ସାଧାରଣତଃ ଶୁଣିଥିବେ ସବୁଦିନିଆ ଘାସ ଚାଷ ବୋଲି ଆମେ କହୁଛନ୍ତି। ସବୁଦିନିଆ ଘାସ ଚାଷ ହେଉଛି ଆମର, ଆପଣ ଶୁଣିଥିବେ ହାତିଆ ବା ଶଙ୍କର ହାତିଆ ବା ନାପିୟର, ହାଇବ୍ରିଡ୍ ନାପିୟର ତାକୁ ଇଂଲିଶରେ କହୁଛନ୍ତି। ତାକୁ ଛାଡ଼ିକି ଗିନି, ପାରା, ଏସବୁ ଘାସ ହେଉଛି ଆମର ସବୁଦିନିଆ ଘାସ। ଏହା ସାଧାରଣତଃ କାଣ୍ଡ ଲଗେଇକି ଆପଣ କାଣ୍ଡ ମିଳୁଛି ଯେଉଁଠି, ଯିଏ ଆପଣଙ୍କ ପାଖରେ ଚାଷ କରିଥିବେ ତାଙ୍କ ପାଖରୁ କାଣ୍ଡ ଆଣି କାଣ୍ଡକୁ ଆପଣ କାଟିକି ଲଗେଇ ପାରିବେ। ଯେମିତି ଆପଣ ଫୁଲ ଗଛ ସବୁ ଲଗାଉଛନ୍ତି ସେମିତି ଲଗେଇ ପାରିବେ। ଏହା ସବୁଦିନିଆ ଘାସ, ଆପଣ ଥରେ କାଟିଲା ପରେ ଆପଣଙ୍କର ସେ ଛାଁ ଛାଁ ବଢ଼ି ବଢ଼ି ଚାଲିବ। ବର୍ଷକୁ ଆପଣ 3ରୁ 4 କଟିଂ ନେଇପାରିବେ। ସାଧାରଣତଃ ଯେତେ ବି ଘାସ ଅଛନ୍ତି, ଆମେ ଯେଉଁ ଏ ତିନି ପ୍ରକାର ଘାସ, ସେ ଶ୍ୱେତସାର ଜାତୀୟ ଘାସ ହେଉ ବା ଛୁଇଁ ଜାତୀୟ ବା ପୃଷ୍ଟିସାର ଘାସ ହେଉ ବା ଏ ତୃଣ ଜାତୀୟ ଘାସ ହେଉ, ପ୍ରାୟ ସମସ୍ତେ 45 ଦିନରୁ 60 ଦିନରେ ତାଙ୍କର ଠିକ୍ ଉଚ୍ଚତା ଯେତିକି ବଢ଼ିବା କଥା ବଢ଼ିଯାଇଥାନ୍ତି। ତେଣୁ ପାଖାପାଖି 45ରୁ 60 ଦିନ ବା ଦେଢ଼ ମାସରୁ 2 ମାସ ଭିତରେ ଆପଣ ଗୋଟିଏ କଟିଂ ନେଇପାରିବେ। ଆଉ ଆଜିକାଲି ବହୁତ ଗୁଡ଼ିଏ ଶ୍ୱେତସାର ଜାତୀୟ ଘାସର ମଲ୍ଟିକଟ୍ ବି ମିଳିଲାଣି, ଯେମିତି ସରଗମ, ବାଜରା, ଜୁଆର, ଏ ଫସଲର ବି ମଲ୍ଟିକଟ୍ ଆସୁଛି। ଆପଣ ଯଦି ଥରେ ଲଗେଇଦେଲେ, ତାକୁ କାଟିଦେଲେ, ପାଖାପାଖି 3-4 ବର୍ଷ ପର୍ଯ୍ୟନ୍ତ, ଅର୍ଥାତ୍ ଆପଣ ପ୍ରତିବର୍ଷ 3 ଥର ଅମଳ ନେଇପାରିବେ। ଆଉ ଆପଣ ପାଖାପାଖି 3-4 ବର୍ଷ ପର୍ଯ୍ୟନ୍ତ ତାକୁ ଆଉ ରିପ୍ଲେସମେଣ୍ଟ ପରିବର୍ତ୍ତନ କରିବା ଦରକାର ନାହିଁ। 3-4 ବର୍ଷ ପରେ ତା ମୂଳକୁ ଉପାଡ଼ି ଆପଣ ଫୋପାଡ଼ି ଦେଇ ଆଉଥରେ ନୂଆ ମଞ୍ଜି ଆଣିକି ଲଗେଇ ପାରିବେ। ଏସବୁ ଦିଗ ପ୍ରତି ଆପଣ ଧ୍ୟାନ ଦେବାର ଦରକାର ଅଛି। କେତେ ମିଳିବ ମୁଁ ତୃଣଜାତ ଫସଲ କହିବା ପାଇଁ ବୋଲେ, ତୃଣଜାତ ଫସଲ ଯେଉଁଗୁଡ଼ା ଅଛି, ଏ ଯେଉଁ ନାପିୟର, ହାଇବ୍ରିଡ୍ ନାପିୟର, ଗିନି, ପାରା, ଇଏ ଘାସ ଆପଣ ଲଗେଇଲା ବେଳେ କେତେକ ଦିଗ ପ୍ରତି ଧ୍ୟାନ ଦେବା ଦରକାର। ଯେମିତି ଆମର ଅଞ୍ଚଳ ଏ ଉପକୂଳବର୍ତ୍ତୀ ଅଞ୍ଚଳ ଅଛି, ଏପଟରେ ଗିନି ଘାସଟା ଏତେ ଭଲ ହେବନି। ପାରା ଘାସ ପାଇଁ ଯଦି ଆପଣ ପ୍ଲାନ୍ କରୁଛନ୍ତି, ଆପଣଙ୍କର ଗୋଟେ ସନ୍ତସନ୍ତିଆ ଜମି ଅଛି ଯେଉଁଠି ସବୁବେଳେ ପାଣି ରହୁଥିବ, କୂଅ ଚାରିପଟ ହେଲା ବା ଗୋଟେ ନାଳ ଯାଇଛି, ପୋଖରୀ ହୁଡ଼ା ହେଲା, ଏସବୁ ଜାଗାରେ ଆପଣ ପାରା ଘାସଟାକୁ ଲଗେଇ ପାରିବେ ସବୁଦିନିଆ ଘାସ ହିସାବରେ। ହାଇବ୍ରିଡ୍ ନାପିୟର ଘାସକୁ ଆପଣ ଯେକୌଣସି ସମତୁଲ ଜମିରେ ଲଗେଇ ପାରିବେ, କିନ୍ତୁ ତାକୁ ଆପଣଙ୍କ ପ୍ରତି ମାସରେ ଥରେ ଅତି କମ୍ରେ ଇରିଗେସନ୍ ବା ଜଳସେଚନର ସୁବିଧା ଦେବା ଦରକାର। ଯଦି ପାଣି ନଥାଇ ଲଗେଇବେ, ସବୁଦିନିଆ ଘାସ ନଷ୍ଟ ହେଇଯିବ। ସବୁଦିନିଆ ଘାସ ଚାଷ କରିବା ପୂର୍ବରୁ ପାଣିର ସୁବିଧାଟା ଆପଣ ଦେଖିବା ପାଇଁ ପଡ଼ିବ। ଏହାକୁ ଛାଡ଼ି ଆପଣ ଜାଣନ୍ତୁ, ଏଇ ଯେଉଁ ଆମର ତୃଣ ଜାତୀୟ ଘାସ ହେଲା, ଯେଉଁମାନେ ପ୍ରଥମେ ଘାସ ଚାଷ କରିନାହାନ୍ତି, ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ମକା, ବାଜରା, ଜୁଆର ଏସବୁ ଜିନିଷକୁ ନ କରି ସିଧାସଳଖ ଆପଣ ତୃଣ ଜାତୀୟ ଘାସରୁ ଆରମ୍ଭ କରନ୍ତୁ। କହିବାର ଉଦ୍ଦେଶ୍ୟ ହେଲା, ଆପଣ ମୁଁ ଯେମିତି କହିଲି ମକା ବା ଜୁଆର ଏସବୁ ଆମର ଯେଉଁ ଶ୍ୱେତସାର ଜାତୀୟ ଘାସ ଅଛି, ଏମାନେ ଗୋଟିଏ ଏକର ପିଛା ଆପଣଙ୍କର 15 ଟନ୍ ଘାସ ଦେଉଥିଲା ବେଳେ ଆପଣଙ୍କର ତୃଣ ଜାତୀୟ ଘାସ ପାଖାପାଖି 80 ଟନ୍ ଦେଉଛି ଘାସ, ବା ଗୋଟେ ହେକ୍ଟରକୁ 200 ଟନ୍ ସେ ଦେଇପାରୁଛି। ପାଖାପାଖି ଦେଖନ୍ତୁ 15ରୁ 80, ପାଖାପାଖି 5 ଗୁଣା ସେ ଅଧିକା ଘାସ ଦେଇପାରୁଛି। ତେଣୁ ନୂଆ ଯିଏ ଚାଷ କରିବେ, ପ୍ରଥମେ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଆପଣ ଗିନି, ପାରା ବା ଆମର ନାପିୟର ହେଉ ବା ହାଇବ୍ରିଡ୍ ନାପିୟର ହେଉ, ଏ ଜିନିଷ ପ୍ରତି ଆପଣ ଯାଆନ୍ତୁ। ତାପରେ ଆମେ ଜାଣିବା କେଉଁ ଋତୁରେ କେଉଁ ଘାସ କରିବା। ଏ ତ ଗୋଟେ ଗଲା ସବୁଦିନିଆ ଘାସ ବା ତୃଣ ଜାତୀୟ ଘାସ। ତାକୁ ଛାଡ଼ିକି ଯେଉଁ ଆମେ ଆଲୋଚନା କଲେ, ସାଧାରଣତଃ ଯେଉଁ ଶ୍ୱେତସାର ଜାତୀୟ ଘାସ ରହିଲା, ଶ୍ୱେତସାର ଜାତୀୟ ଘାସ ସବୁ ଖରିଫ ସିଜନରେ ହେଉଛି, ଯେଉଁଟା ଆମର ବର୍ଷା ଦିନ ଏବେ ଆରମ୍ଭ ହେବା ପାଇଁ ଯାଉଛି ବା ବର୍ଷା ଆମର ମୌସୁମୀ ବର୍ଷା ଆରମ୍ଭ ହେଇଗଲାଣି। ଆପଣମାନେ ଜମି ଯଦି ପ୍ରସ୍ତୁତ କରିବେ ଆଉ ମଞ୍ଜି ମିଳୁଛି, ମଞ୍ଜି ପାଖରେ କିଣି ଆପଣ ମକା ଷ୍ଟାର୍ଟ କରିପାରିବେ, ବାଜରା, ଜୁଆର, SHG, ସରଗମ, ଇଏ ସବୁ ପ୍ରକାର ଘାସ ଆପଣ କରିପାରିବେ। ତେଣୁ ଏଥିରେ ଆପଣ ପାଖାପାଖି ଗୋଟିଏ, ମୁଁ କହିସାରିଛି ଅଲରେଡ଼ି, ଗୋଟିଏ ଏକର ପିଛା ପାଖାପାଖି 15 ଟନ୍ ଆପଣ ଘାସ ପାଇପାରିବେ। ନେକ୍ସଟ ହେଲା ଆମର ରବି ବା ଶୀତ ଦିନର ଚାଷ। ଶୀତ ଦିନ ଫସଲରେ ଆପଣ କେତେ ଗୁଡ଼ିଏ ମକାର ଭେରାଇଟି ଆସୁଛି ବା ବାଜରାର ଭେରାଇଟି ଆସୁଛି, ସେଇଟା ଶୀତ ଦିନରେ କରିପାରିବେ। ମାତ୍ର ଶୀତ ଦିନରେ ସାଧାରଣତଃ ଏଇ ଛୁଇଁ ଜାତୀୟ ଘାସ ବା ପୃଷ୍ଟିସାର ଜାତୀୟ ଘାସ ଆମେ କରିପାରିବା, ବର୍ସିମ୍, ଲୁସନ, ଆଉ ଓଟ୍ ଆମର ଗୋଟେ ରହିଛି, ଯେଉଁଟା ଓଟ୍କୁ ଆମେ ସାଧାରଣତଃ ଶୀତ ଦିନେ ଆମ ଅଞ୍ଚଳରେ ଓଟ୍ଟା ବହୁତ ଭଲ ହେବ। ଓଟ୍ଟା ଆପଣ ଶ୍ୱେତସାର ଜାତୀୟ, ଯଦିଓ ଛୁଇଁ ଜାତୀୟ ଘାସ ନୁହଁ, କିନ୍ତୁ ଶ୍ୱେତସାର ଜାତୀୟ ଘାସ ହେଲେ ମଧ୍ୟ ଆମ ଅଞ୍ଚଳରେ ଭଲ ବଢ଼ିବ। ଆଉ ଓଟ୍କୁ ଆପଣ 2ରୁ 3ଟା କଟ୍ ମଧ୍ୟ ନେଇପାରିବେ। ତେଣୁ ଶୀତ ଦିନେ ଆପଣ ଆପଣଙ୍କର ଛୁଇଁ ଜାତୀୟ ଘାସ, ବର୍ସିମ୍, ଲୁସନ, ଗୁଆର, କାଉପି ଏସବୁ କରିବା ସାଙ୍ଗରେ ଆପଣ ଓଟ୍କୁ ମଧ୍ୟ ଚାଷ କରିପାରିବେ। ଖରିଫ ସିଜନରେ ଆପଣ ଏବେ ମକା, ବାଜରା ଇଏ ଜିନିଷ ପ୍ରତି ଧ୍ୟାନ ଦେଇପାରିବେ। ଇଏ ଗଲା ଆପଣଙ୍କର ଘାସ କେମିତି ଚାଷ କରିବେ, ମଞ୍ଜି କେଉଁଠୁ ପାଇବେ, ତାପରେ ଆଉ କେତେ ଅମଳ ହେବ, ଇଏ ଗୋଟେ ଆପଣଙ୍କ ବୁଝିବା ପାଇଁ ଆପଣଙ୍କୁ ସମ୍ୟକରେ ଆଲୋଚନା କରାଗଲା। ବାକି ହେଲା ଆପଣ କେତେ ଘାସ ଖାଇବାକୁ ଦେବେ, ଯେଉଁଟା ହେଉଛି ପ୍ରମୁଖ ଦିଗ ଆମର ଘାସ ଚାଷର। ଆପଣ ଘାସ ଚାଷ ତ କଲେ, ଘାସ ଅମଳ ବି ଜାଣିଲେ। ଅମଳ କଲା ପରେ ସାଧାରଣତଃ ବହୁତ ଲୋକ ଘାସକୁ ସେମିତି କାଟିକି ଗାଈକୁ ଖାଇବାକୁ ଦିଅନ୍ତି, କିନ୍ତୁ ଆପଣଙ୍କୁ ମୋର ଅନୁରୋଧ, ଆପଣ ଯଦି ଘାସ ଚାଷ କରୁଛନ୍ତି, ଆଜିକାଲି 15,000 ଟଙ୍କାରେ ହ୍ୟାଣ୍ଡମେଡ଼୍ ଆପଣଙ୍କର ଚାପ୍ କଟର ବି ମିଳୁଛି। ଆପଣ ଗୋଟେ ଚାପ୍ କଟର କିଣନ୍ତୁ, କିଣିଲେ ହାତ ତିଆରି, ଯଦି ଆପଣ ବଡ଼ ସ୍କେଲରେ ଡାଇରୀ ଫାର୍ମ କରିଛନ୍ତି, ଆପଣ ଟ୍ରାକ୍ଟର ମାଉଣ୍ଟେଡ଼ ଟ୍ରାକ୍ଟର ସାଙ୍ଗରେ ଫିଟିଂ କରିକି ଚାପ୍ କଟର କରିପାରିବେ, ବା ହାର୍ଭେଷ୍ଟିଂ ସହିତ ଆପଣ ଚାପିଂ କରିକି ଦେବାର ସୁବିଧା ଥିବା ଚାପ୍ କଟର ବି ନେଇପାରିବେ। କିନ୍ତୁ ଚାପ୍ କଟରରେ କାଟିଲେ ଘାସର ଉପଲବ୍ଧତା ବା ଗାଈକୁ ଅଧିକା ମିଳିବ, ଘାସ ନଷ୍ଟ କମ୍ ହେବ, ଆଉ ଷ୍ଟେମ୍ଟା ଯେଉଁ ଥିବ ଷ୍ଟେମ୍ଟା ପ୍ରପର୍ ୟୁଟିଲାଇଜେସନ୍ ହେଇପାରିବ। ନହେଲେ ତାର ଯେଉଁ ମୂଳ କାଣ୍ଡଟା ଅଛି ସେଇଟା ଗାଈମାନଙ୍କୁ ନଷ୍ଟ ହେଇଯିବ। ତେଣୁ ବହୁତ ଘାସ ଚାଷୀମାନେ ଯେହେତୁ ଚାପିଂ କରି ଘାସ ନ ଦିଅନ୍ତି, ଘାସର ଠିକ୍ ଗାଈ ଘାସ ପରିମାଣଟା ପାଇପାରେନି। ଏବେ ତାପରେ ଆମେ ଆଲୋଚନା କରୁଥିଲେ କେତେ କେତେ ଖାଇବା ପାଇଁ ଦେବା। ସାଧାରଣତଃ ଯଦି ଗୋଟେ ବଡ଼ ଗାଈ ଅଛି, ଆମେ ଯଦି 300ରୁ 400 କେଜି ଗାଈ ଧରିବା, ତାକୁ ପାଖାପାଖି ଆମେ 30 କେଜି ଘାସ ଖାଇବା ପାଇଁ ଦେବା ପାଇଁ ଯୋଜନା ରଖିବା। ଆଉ ସବୁବେଳେ ମନେ ରଖିବା, ଗୋଟିଏ ପ୍ରକାର ଘାସ ନ ଦେଇ ଦୁଇ ପ୍ରକାର ତିନି ପ୍ରକାର ଘାସକୁ ମିଶାଇବା ପାଇଁ ଚେଷ୍ଟା କରିବା। ଯେମିତି ମୁଁ ଆପଣଙ୍କୁ କହିଲି, ଯେଉଁମାନେ ଆରମ୍ଭ କରୁଛନ୍ତି ସେମାନେ ତ ତୃଣ ଜାତୀୟରେ ଯିବେ, ମାତ୍ର ଯେଉଁମାନେ ଟିକେ ଆଗକୁ ଆଗକୁ ବଢ଼ୁଛନ୍ତି ସେମାନେ କିଛି ଛୁଇଁ ଜାତୀୟ କରିବେ ବା କିଛି ଆପଣଙ୍କର ଶସ୍ୟ ଜାତୀୟ, ଯେଉଁଟା ଆମର ମକା, ବାଜରା, ଜୁଆର କଥା କହିଲି, ଯଦି ସେଇଟା କରୁଛନ୍ତି ଆପଣ ସବୁ ମିଶେଇକି ଦେବେ। ମିଶେଇକି ଦେଲେ ଆମର ଗୋଟେ ତାକୁ ସମତୁଲ ଖାଦ୍ୟ ବା ବାଲାନ୍ସଡ ଘାସ ତାକୁ ମିଳିବ। ନହେଲେ ଆପଣ ଗୋଟିଏ ଘାସ ଭାବୁଥିବେ, ତା ଦେହରେ କିନ୍ତୁ ପ୍ରୋଟିନ୍ ଡେଫିସିଏନ୍ସି, ଯେମିତି ଶସ୍ୟ ଜାତୀୟ ଘାସ ତା ଦେହରେ ଏନର୍ଜି ଅଧିକା ମିଳିବ, କିନ୍ତୁ ଗାଈକୁ ପ୍ରୋଟିନ୍ ଡେଫିସିଏନ୍ସି ହେବ। ଆପଣ 30 କେଜି ଘାସ ଦେଇଛନ୍ତି, ଆପଣ ଠିକ୍ ଭାବିବେ, କିନ୍ତୁ ସେ ଗାଈ ଦେଖିବେ ଠିକ୍ ସମୟରେ ଗରମକୁ ଆସିବନି ବା ବନ୍ଧ୍ୟା ଦୋଷର ପ୍ରୋବ୍ଲେମ୍ ଦେଖେଇବ। ତେଣୁ ଆପଣ ଯେତେବେଳେ ଘାସ ଦେଉଛନ୍ତି ସବୁ ଘାସକୁ ମିଶେଇକି ଦେବା ପାଇଁ ଚେଷ୍ଟା କରିବେ। ସାଧାରଣତଃ ଶସ୍ୟ ତୃଣ ଭିତରୁ ଗୋଟିଏ ଆଉ ଛୁଇଁ ଜାତୀୟ ଘାସକୁ ଗୋଟେକୁ ଯଦି ମିଶେଇବେ ଭଲ ରେଜଲ୍ଟ ଆପଣଙ୍କୁ ମିଳିବ।
ବଜାରରେ ମିଳୁଥିବା ବିଭିନ୍ନ ପ୍ରକାର ଫୁଲ ମଧ୍ୟରୁ ସେବତୀ ଫୁଲ ଟିକେ ନିଆରା। ଆମ ରାଜ୍ୟର ଜଳବାୟୁରେ ଶୀତ ଋତୁରେ ସେବତୀ ଫୁଲ ଚାଷ ଭଲ ହୋଇଥାଏ। ଏହି ଫୁଲ ଅନେକ ପ୍ରକାର ମିଶ୍ରିତ ରଙ୍ଗରେ ମିଳୁଥିବାରୁ ତଥା ସୁଗନ୍ଧଯୁକ୍ତ ହୋଇଥିବାରୁ ସମସ୍ତଙ୍କ ଆଦରର ପାତ୍ର। ତାହେଲେ ଚାଷୀ ଭାଇମାନେ ସେବତୀ ଫୁଲର ଉନ୍ନତ ଚାଷ ବିଷୟରେ ଆସନ୍ତୁ ଜାଣିବା ବୈଜ୍ଞାନିକ ସୁଶ୍ରୀ ଚୌଧୁରୀଙ୍କ ଠାରୁ।
ସେବତୀ ଫୁଲର ବଜାରରେ ଚାହିଦା ଅଧିକ। ଏହାର ରଙ୍ଗ ଅଧିକ ଆକର୍ଷଣୀୟ ଏବଂ ଏହା ଅଧିକ ଦିନ ପର୍ଯ୍ୟନ୍ତ ସତେଜ ରହୁଥିବାରୁ ଏହି ସେବତୀ ଫୁଲ ବଜାରରେ ସର୍ବଦା ଆଦୃତ ହୋଇଥାଏ। ସେବତୀର କିସମ ଗୁଡ଼ିକ ବିଭିନ୍ନ ପ୍ରକାର ରହିଛି। ବଡ଼ ଫୁଲର କିସମ ଗୁଡ଼ିକ ହେଉଛି ସ୍ନୋବଲ୍, ଚନ୍ଦ୍ରମା, ସୋନାର ବାଂଲା ଇତ୍ୟାଦି ଏବଂ ଛୋଟ ଫୁଲର କିସମ ଗୁଡ଼ିକ ଇନ୍ଦିରା, ପୂର୍ଣ୍ଣିମା, ଶାନ୍ତି ଇତ୍ୟାଦି। ଏବଂ ରପ୍ତାନୀ ନିମନ୍ତେ ଯେଉଁ ସେବତୀ ଫୁଲର କିସମ ଗୁଡ଼ିକ ବ୍ୟବହାର ହୁଏ ସେଗୁଡ଼ିକ ହେଲା ଆର୍କା ରବି, ଆର୍କା ସ୍ୱର୍ଣ୍ଣ, ରବି କିରଣ, ଆର୍କା ଗୋଲ୍ଡ ଇତ୍ୟାଦି। ଏବଂ ଏହି ସେବତୀ ଫୁଲର ବଂଶ ବିସ୍ତାର ସାଧାରଣତଃ କଟା ଡାଳ ଦ୍ୱାରା କିମ୍ବା ଚେର ନିକଟରୁ ଯେଉଁ ପୁଆ ବାହାରେ ସେଥିରୁ ହୋଇଥାଏ। ତେଣୁ ଚାଷୀ ଭାଇମାନେ ଯଦି ନିଜେ ସେବତୀ ଚାଷ କରୁଛନ୍ତି, ତାହେଲେ ଗୋଟିଏ ଜାଗାରେ ଲଗାଇଛନ୍ତି, ସେଥିରୁ ଯେଉଁ ଚେର ପାଖରୁ ଯେଉଁ ପୁଆ ବାହାରେ ତାହାକୁ ଜୁନ ଜୁଲାଇ ମାସରେ ଏହି ପୁଆକୁ ମା ଗଛରୁ ଅଲଗା କରି ଅନ୍ୟ ସ୍ଥାନରେ ବା ନର୍ସରୀ ବେଡ଼ରେ ମଧ୍ୟ ଲଗାଇ ପାରିବେ। କିନ୍ତୁ କଟା କଲମୀ ଦ୍ୱାରା ବଂଶ ବିସ୍ତାର କରିବା ଅପେକ୍ଷାକୃତ ସହଜ। ସେଥିପାଇଁ ମା ଗଛରୁ ଅଗଭାଗରୁ 4ରୁ 6 ସେଣ୍ଟିମିଟର ଲମ୍ବର ଡାଳ କାଟି ତାହାକୁ ଓଦା ବାଲିରେ ପୋତିବା ଆବଶ୍ୟକ ଏବଂ ପୋତିବା ପୂର୍ବରୁ ଚେର ବାହାରିବା ନିମନ୍ତେ ଯେଉଁ ହରମୋନ୍ ଅଛି, ରୁଟେକ୍ସ ବା ସେରାଡେକ୍ସରେ ଏଇ ଡାଳ ଗୁଡ଼ିକୁ ବୁଡ଼ାଇ ତାକୁ ଓଦା ବାଲି ବା ନର୍ସରୀ ବେଡ଼ରେ ପୋତିବା ଦ୍ୱାରା 15ରୁ 20 ଦିନ ଭିତରେ ନୂଆ ଗଛ ତିଆରି ହୋଇଥାଏ। ସାଧାରଣତଃ ମଞ୍ଜି ଦ୍ୱାରା ବଂଶ ବିସ୍ତାର ହୁଏ ନାହିଁ, କିନ୍ତୁ କେତେକ ଛୋଟ କିସମର ଯେଉଁ ସେବତୀ ଅଛି ସେଥିରୁ ମଞ୍ଜି ଦ୍ୱାରା ଗଛ ତିଆରି ହୋଇଥାଏ ଏବଂ ଏଥିପାଇଁ ଫୁଲଟିକୁ ଗଛରେ ଶୁଖିଲା ପର୍ଯ୍ୟନ୍ତ ଛାଡ଼ିଦେବା ଆବଶ୍ୟକ। ଶୁଖିଲା ପରେ ଫୁଲଟିକୁ ସଂଗ୍ରହ କରି ଭଲ ଭାବରେ ଖରାରେ ମଞ୍ଜି ଗୁଡ଼ିକୁ ସଂଗ୍ରହ କରାଯାଏ ଏବଂ ସଂଗ୍ରହ ପରେ ତାକୁ ଭଲ ଭାବରେ ପାଛୁଡ଼ି ସଫା କରି ପଲିଥିନ୍ ବ୍ୟାଗରେ ପୂରାଇ ରଖାଯାଏ। କଟା କଲମୀ ଦ୍ୱାରା କିମ୍ବା ପୁଆ ଦ୍ୱାରା ବଂଶ ବିସ୍ତାର କରିବା ଅତି ସହଜ। ଏହାପରେ ଯେତେବେଳେ ସେବତୀ ଫୁଲ ଜମିରେ ଲଗାଇବେ, ଜମିଟିକୁ ଭଲ ଭାବରେ ଗୁଣ୍ଡ ଚାଷ କରି ମାଟିଟିକୁ ଫସଫସିଆ କରିଦେବା ଉଚିତ ଏବଂ ଗ୍ଲାଡିଓଲସ୍ ପରି ଜମିଟିକୁ ଛୋଟ ଛୋଟ ପଟାଳିରେ ବିଭକ୍ତ କରିବା ଆବଶ୍ୟକ। ଗୋଟିଏ ପଟାଳିର ଲମ୍ବା 10 ମିଟର ଏବଂ ଚଉଡ଼ା 1.5 ମିଟର ହେବା ଉଚିତ। ଏହାଦ୍ୱାରା ସେବତୀ ଗଛର ଯତ୍ନ ଅତି ସହଜରେ ନେଇ ହୁଏ। ଏହାପରେ ଗଛ ପିଛା 1ରୁ 2 ଝୁଡ଼ି ଗୋବର ଖତ ଏବଂ 50 ଗ୍ରାମ ଜୈବିକ ଖତ ତାହାକୁ ପ୍ରୟୋଗ କରିବା ଉଚିତ ଏବଂ 25 ଗ୍ରାମ ପଟାସ ସାର ଦେଇ ଗଛଟିକୁ ଲଗାଇବା ଉଚିତ। ଏହାପରେ ଯେତେବେଳେ ଗଛଟି 30ରୁ 40 ଦିନର ହୋଇଯିବ, ଏକର ପ୍ରତି 30 କେଜି ଯବକ୍ଷାରଜାନ, 40 କେଜି ଫସ୍ଫରସ୍ ଏବଂ 60 କେଜି ପଟାସ ସାର ଦେବା ଉଚିତ। ଏହିପରି ଗଛଟିରେ ଆଉଥରେ ବଗିଚାରେ କୋଡ଼ା ଖୋସା କରିବା ପରେ ଆଉଥରେ 30 କେଜି ଯବକ୍ଷାରଜାନ ସାର ପ୍ରୟୋଗ କରିବା ଉଚିତ। ସେହିପରି ଯଦି ସେବତୀ ଗଛରେ ଅଣୁସାର ପ୍ରୟୋଗ କରାଯାଏ, ମିଶ୍ରିତ ଅଣୁସାର ଯେଉଁ ବଜାରରେ ମିଳେ ତାକୁ ମଧ୍ୟ ପ୍ରୟୋଗ କରିହେବ, କିମ୍ବା 10 ଗ୍ରାମ ମ୍ୟାଗ୍ନେସିୟମ ସଲଫେଟ୍, 10 ଗ୍ରାମ ମାଙ୍ଗାନିଜ ସଲଫେଟ୍ ଏବଂ 5 ଗ୍ରାମ ବୋରାକ୍ସ ମିଶାଇ ପ୍ରତି ଗଛ ମୂଳରେ ଦେବା ଉଚିତ। ଏହାଛଡ଼ା ଯଦି ତରଳ ସାର ଅର୍ଥାତ୍ ୟୁରିଆ 10 ଗ୍ରାମ 1 ଲିଟର ପାଣିରେ ମିଶାଇ ସେବତୀ ଗଛରେ ଯଦି ସ୍ପ୍ରେ କରାଯିବ, ତାହେଲେ ଗଛଗୁଡ଼ିକ ସତେଜ ଦେଖାଯିବା ସଙ୍ଗେ ସଙ୍ଗେ ଗଛରେ ଅଧିକ ଫୁଲ ଆସିପାରିବ। ଆଉ ଗୋଟିଏ ଜୈବିକ ଖତ ଯଦି ଚାଷୀ ଭାଇମାନେ ସେବତୀ ଗଛରେ ପ୍ରୟୋଗ କରିବେ, ତେବେ ଅଧିକ ଦିନ ପର୍ଯ୍ୟନ୍ତ ଫୁଲ ଆସିବ ଏବଂ ଫୁଲର ମାନ ବୃଦ୍ଧି ପାଇବ। ଅର୍ଥାତ୍ ଫୁଲଗୁଡ଼ିକ ଅପେକ୍ଷାକୃତ ବଡ଼ ହେବା ସଙ୍ଗେ ସଙ୍ଗେ ଫୁଲଗୁଡ଼ିକରେ ଅଧିକ ପାଖୁଡ଼ା ଆସିବ। ତେଣୁ ଏହି ତରଳ ସାର ସର୍ବଦା ପ୍ରୟୋଗ କରିବା ଉଚିତ। ସେଥିପାଇଁ 10 କେଜି ଗୋବର ଖତକୁ 20 ଗ୍ରାମ ୟୁରିଆ ସହିତ ମିଶାଇ 100 ଲିଟର ପାଣିରେ ଗୋଟିଏ ଦ୍ରବଣ ପ୍ରସ୍ତୁତ କରିବେ। ଏହାକୁ 7ରୁ 8 ଦିନ ପର୍ଯ୍ୟନ୍ତ ସଢ଼ିବା ପାଇଁ ଛାଡ଼ିଦେବେ। ଏହାପରେ ଏହାକୁ ଭଲ ଭାବରେ ମଶାରୀ କନାରେ ଛାଣି ପ୍ରତି ଗଛ ପିଛା 1 ଲିଟର ଲେଖାଏଁ ପ୍ରୟୋଗ କରିବା ଉଚିତ। ପ୍ରତି ଗଛ ଯଦି ଗୋଟିଏ ଜାଗାରେ ଲାଗିଛି, ତାହେଲେ ଏହା 3ରୁ 4 ବର୍ଷ ପର୍ଯ୍ୟନ୍ତ ଲାଭଜନକ ଅମଳ ଦେଇଥାଏ। ସେଥିପାଇଁ ସେବତୀ ଗଛରେ କାଣ୍ଟଛାଣ୍ଟ କରିବା ନିହାତି ଆବଶ୍ୟକ। କାଣ୍ଟଛାଣ୍ଟ କରିବା ଦ୍ୱାରା ରୋଗଖିଆ ବା ପୋକଖିଆ ଡାଳଗୁଡ଼ିକୁ ବାହାର କରିଦିଆଯାଏ ଏବଂ ଗଛଟି ଜୀବନ୍ତ ହୋଇ ଅଧିକ ଦିନ ପର୍ଯ୍ୟନ୍ତ ରହିଥାଏ। ବ୍ୟବସାୟିକ ଭିତ୍ତିରେ ଚାଷ କରିବାର ଅଛି, ତେବେ ଫୁଲ ଗଛ ଗୁଡ଼ିକୁ ବାଙ୍ଗରା ରଖିବା ଆବଶ୍ୟକ ଏବଂ ଗଛରୁ ଅଧିକ ଫୁଲ ଅମଳ ପାଇବା ପାଇଁ ଗଛଗୁଡ଼ିକୁ ସର୍ବଦା ଯେତେବେଳେ 30 ଦିନର ହୋଇଯିବ କାଣ୍ଟଛାଣ୍ଟ କରିବା ଆବଶ୍ୟକ। ଅଗ ଡାଳଟିକୁ ବାରମ୍ବାର ଛିଣ୍ଡାଇ ଦେବା ଦ୍ୱାରା ଗଛଟିରେ ଅଧିକ ଶାଖା ପ୍ରଶାଖା ଆସିଥାଏ ଏବଂ ଗଛଟି ଝଙ୍କାଳିଆ ହୋଇ ବଢ଼େ ଏବଂ ପ୍ରତ୍ୟେକ ଡାଳରେ ଅଧିକ ସଂଖ୍ୟକ ଫୁଲ ବାହାରିଥାଏ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ରାୟଗଡ଼ା ଜିଲ୍ଲାର ବୋରିଗୁମା ଗ୍ରାମର ଚାଷୀ ଲକ୍ଷ୍ମଣ ହିମିରିକା ସେ ଗ୍ରାମାଞ୍ଚଳରେ ରହୁଥିବା ଚାଷୀଙ୍କ ପାଇଁ ଛେଳି ପାଳନ କିପରି କରାଯାଏ ସେ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏ ପ୍ରସ୍ତୁତିକୁ।
ଆମର ଗ୍ରାମାଞ୍ଚଳରେ ଥିବା କ୍ଷୁଦ୍ର କିମ୍ବା ନାମମାତ୍ର ଚାଷୀମାନଙ୍କ ପାଇଁ ଛେଳି ପାଳନ ଦ୍ୱାରା କ'ଣ କ'ଣ ଲାଭ ହୋଇପାରିବ ଓ ଛେଳି ପାଳନ କରି ସେମାନେ କେଉଁ କେଉଁ ଆର୍ଥିକ ଦିଗରୁ ସୁଦୃଢ଼ ନିଜକୁ କରିପାରିବେ, ସେ ବିଷୟରେ ଆଜି ଆଲୋଚନା କରିବା। ଭାରତବର୍ଷରେ ଦେଖିବାକୁ ଗଲେ ଆମର 80% ଲୋକ ଗ୍ରାମାଞ୍ଚଳରେ ବସବାସ କରନ୍ତି। ସେଥିମଧ୍ୟରୁ 70ରୁ 80% ଲୋକ କେବଳ କୃଷି ଓ ଆନୁଷଙ୍ଗିକ କୃଷିରେ ନିଜକୁ ନିୟୋଜିତ କରିଥାନ୍ତି ନିଜର ଜୀବିକା ନିର୍ବାହ କରିବା ପାଇଁ। ଯଦି ଆମେ ଦେଖିବାକୁ ଯିବା, ଯେଉଁଠି ଗାଈ ଚାଷ ଜଣେ କରିପାରିବ ନାହିଁ, ସେଇଠି ଆମେ ଛେଳି ଚାଷକୁ ନିହାତି ରୂପେ ଜୀବିକା ନିର୍ବାହ କରିବା ପାଇଁ ଏକ ପନ୍ଥା ରୂପେ ଆପଣେଇ ପାରିବା। ଆଉ ଛେଳି ମାଂସ ମଧ୍ୟ ବହୁତ ସୁସ୍ୱାଦୁ ଅଟେ। ଭାରତବର୍ଷରେ ଦେଖିବାକୁ ଗଲେ ସବୁଜ ବିପ୍ଳବ ହେଇସାରିଛି, ଯାହାଦ୍ୱାରା ଆମେ ଆଜି କ୍ଷୀର ଉତ୍ପାଦନ କ୍ଷେତ୍ରରେ ଆମର ଭାରତବର୍ଷ ପ୍ରଥମ ସ୍ଥାନ ଅଧିକାର କରିଛି ସମଗ୍ର ବିଶ୍ୱରେ। ସେଇଭଳି ଯଦି ଆମେ ମାଂସରେ ମଧ୍ୟ ନିଜର ସ୍ଥାନକୁ ବଜାୟ ରଖିବା ପାଇଁ ଚାହିଁବା ଆନ୍ତର୍ଜାତୀୟ କ୍ଷେତ୍ରରେ କିମ୍ବା ଜାତୀୟ କ୍ଷେତ୍ରରେ, ତାହେଲେ ଆମକୁ ଛେଳି ଓ ମେଣ୍ଢା ପାଳନ ଦିଗଟିକୁ ନିହାତି ରୂପେ ପୁଙ୍ଖାନୁପୁଙ୍ଖ ରୂପେ ଦେଖିବାକୁ ପଡ଼ିବ ବା ଗୁରୁତ୍ୱ ଆରୋପ କରିବାକୁ ପଡ଼ିବ। ଭାରତବର୍ଷରେ ଯଦି ଆମକୁ ଗୋଟିଏ ବର୍ଷକୁ ହାରାହାରି ଗୋଟିଏ ମନୁଷ୍ୟକୁ 32 କେଜି ମାଂସ ଖାଇବା ଦରକାର, କିନ୍ତୁ ଦେଖିବାକୁ ଗଲେ ଆମେ ପାଉଛେ ବର୍ଷକୁ 5.2 କିଗ୍ରା ମାଂସ ଆମେ କେବଳ ପାଉଛେ। ଏଇ ଯୋଉ ମଝିରେ ଯୋଉ ଗ୍ୟାପଟା ହେଉଛି, ଏଇଟା କୋଉଥିପାଇଁ? କାହିଁକି ଆମେ ବେଶୀ ରୂପେ ଧ୍ୟାନ ଦଉନେ ଛେଳି ମେଣ୍ଢା ପାଳନକୁ କିଭଳି ଆଗକୁ ନେବା, କୋଉ ବର୍ଗର ଲୋକ ଏହାକୁ ଆଗକୁ ନେଇପାରିବେ, କେଉଁମାନେ ଏଇଟାକୁ ଅଧିକା ରୂପେ ପ୍ରସାର କରିପାରିବେ, ଆମେ ସେସବୁ ବିଷୟକୁ ବେଶୀ ଧ୍ୟାନ ଦେବା ଦରକାର। ଯଦି ଆମେ ଦେଖିବାକୁ ଯିବା, ଆମ ଗ୍ରାମାଞ୍ଚଳରେ ରହୁଥିବା ଚାଷୀମାନେ ଯେଉଁମାନଙ୍କ ପାଖରେ ଅଧିକ ଆର୍ଥିକ ସମ୍ବଳ ନାହିଁ, କିନ୍ତୁ ସେମାନେ ନିଜ ଜୀବିକା ନିର୍ବାହ କରିବା ପାଇଁ କୃଷି କିମ୍ବା ଆନୁଷଙ୍ଗିକ କୃଷି ଉପରେ ନିର୍ଭର, ସେଇମାନଙ୍କୁ ଯଦି ଆମେ ଛେଳି ପାଳନ କରିବାଟା ବତେଇବା, ତାହେଲେ ସେମାନେ ନିହାତି ଆଗକୁ ବଢ଼ିପାରିବେ ଓ ତତ୍ସହିତ ଆମ ଦେଶ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଭଲ ଭଲ ସ୍ଥାନ ରଖିପାରିବ। ଆମର ଗ୍ରାମାଞ୍ଚଳରେ ରହୁଥିବା ଚାଷୀମାନେ ଯେଉଁଠି ଛେଳିମାନଙ୍କ ଖାଦ୍ୟ ପାଇଁ ଅସୁବିଧା ନାହିଁ, ଯେପରିକି ଜଙ୍ଗଲ ଅଞ୍ଚଳରେ ରହୁଛନ୍ତି, ସେଇ କ୍ଷେତ୍ରରେ ଆମେ ଛେଳି ପାଳନଟିକୁ ବହୁତ ଖୁସିରେ ଓ ବହୁତ ସହଜରେ ମଧ୍ୟ ଆମେ କରିପାରିବା। ଏସବୁ କ୍ଷେତ୍ରରେ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଆମେ ଦେଖିବା ଦରକାର ଛେଳି ପାଳନ ଦ୍ୱାରା ଆମର କ'ଣ କ'ଣ ଲାଭ ଆମେ ହେଉଛି। ପ୍ରଥମତଃ ଦେଖିବାକୁ ଗଲେ ଛେଳି ପାଳନ କରିବା ଦ୍ୱାରା ଆମେ ତିନୋଟି ଜିନିଷ ସୁବିଧାରେ ପାଇପାରିବା: ମାଂସ, କ୍ଷୀର ଓ ତତ୍ସହିତ ସେମାନଙ୍କ ଚମଡ଼ା, ଓ ଏହା ସହିତ କମ୍ ଖର୍ଚ୍ଚରେ ଆମେ ଛେଳି ପାଳନ କରିପାରିବା। ଛେଳି ପାଳନ କରିବା ପାଇଁ ମୂଳଧନ ଖର୍ଚ୍ଚଟି ବହୁତ କମ୍ ହୋଇଥାଏ ଓ ଯେଉଁଠି ଜଣେ ଚାଷୀ ଗାଈ ପାଳନ କରିବା ପାଇଁ ସକ୍ଷମ ହୋଇନଥାଏ, ସେଠି ଛେଳି ପାଳନ କରିବା ତାକୁ ବହୁତ ସହଜ ହୋଇଥାଏ। ଯେଉଁଠି ଶସ୍ୟ ଉତ୍ପାଦନ କ୍ଷେତ୍ରରେ ଗୋଟେ ଚାଷୀ ହାର ମାନିଯାଏ କିମ୍ବା ତା ମେରୁଦଣ୍ଡ ଭାଙ୍ଗିଯାଏ, ସେହି ସମୟରେ ଛେଳି ପାଳନ କରି ସେ ଆର୍ଥିକ ଭାବେ ନିଜକୁ ସୁଦୃଢ଼ କରିପାରେ। ସେଥିପାଇଁ ଆମେ କହିଥାଉ ଛେଳି ପାଳନ ଯେଉଁଠି କରାଯାଏ ଆମେ ସେଟାକୁ ଋଣ ପରିଶୋଧକାରୀ ଜନ୍ତୁ ବୋଲି ଆମେ ତାକୁ କହିଥାଉ, କାହିଁକିନା ସାଙ୍ଗେ ସାଙ୍ଗେ ଯେତେବେଳେ ପଇସା ଆମକୁ ଦରକାର ଥାଏ, ଆମେ ସାଙ୍ଗେ ସାଙ୍ଗେ ଆମକୁ ଗୋଟେ ଛେଳି ବିକ୍ରି କରି ସେ ଚାଷୀଟି ପଇସା ପାଇପାରିବ। ଛେଳିର କ୍ଷୀରରେ ଲହୁଣୀ ଅଂଶ ବା ଆମ ଚର୍ବି ଅଂଶଟା ବହୁତ ଛୋଟ ହୋଇଥାଏ, କ୍ଷୁଦ୍ର ହୋଇଥାଏ, ଯାହା ପାଇଁ କ୍ଷୀର ବହୁତ ସହଜରେ ହଜମ ହୋଇଥାଏ। ଓ ଛେଳି କ୍ଷୀରରୁ ଆମର ଯେଉଁ ଦୁଗ୍ଧଜାତୀୟ ଦ୍ରବ୍ୟ ମଧ୍ୟ ଆମେ ପାଇବା, ସେଇଟା ମଧ୍ୟ ବିଭିନ୍ନ ରାଜ୍ୟରେ ସେଇଟାକୁ ପ୍ରୋସେସିଂ କରି ବିଭିନ୍ନ ପ୍ରକାର ଭଲ ଭଲ ଦୁଗ୍ଧଜାତୀୟ ଦ୍ରବ୍ୟ ତିଆରି ହେଇପାରୁଛି ଓ ତାର ମାର୍କେଟ ରେଟ୍ ମଧ୍ୟ ବହୁତ ଭଲ ରହୁଛି।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏଇ ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।